ଭାଇ, ବେଲ୍ଟଟା ଦେଇଦିଅନ୍ତୁ। ଗାଡ଼ିଟା ଚଲେଇବା ଆରମ୍ଭ କରିବା ପୂର୍ବରୁ ବେଲ୍ଟଟା ଦେବା କଥା। କିନ୍ତୁ ଆମେ ଟିକେ ଚଲେଇ ଦେଲା ପରେ, ଚଲେଇଲା ପରେ ଟିକେ ମୁଭ୍ କଲାଠୁ ମୁଁ ବେଲ୍ଟଟା ଦିଏ। ଏନିୱେ, ସେଇଟା ଗୋଟେ ରଙ୍ଗ ପ୍ରାକ୍ଟିସ୍। ଭାଇ, ଆମେ ତ ବହୁତ ବାଟ ଟିକେ ଯିବା ଅଛି। ଏଇନେ ଟିକେ କିଛି ଯଦି ସ୍ମୃତିକୁ ଆମେ ଟିକେ ମନେ ପକେଇବା, ତାହେଲେ ଭଲ ହେବ।
ହଁ, କ'ଣ ସ୍ମୃତି?
ଆପଣ ପିଲାଦିନରେ ଏମିତି କିଛି ଘଟଣା ଘଟିଛି ଆପଣଙ୍କ ସାଙ୍ଗରେ, ଯେଉଁଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଲେସନ୍ ସେ ସମୟରେ ହେଲା ଏବଂ ପରବର୍ତ୍ତୀ ସମୟରେ ଆଉ କେବେ ସେ ଭୁଲଟା ହେଇନି? ଯଦି ସେଟାକୁ କିଛି ସେୟାର କରିବେ ଆମ ସାଙ୍ଗରେ, ତାହେଲେ ହୁଏତ ଆଉ କିଛି ଲୋକ ସେଟାକୁ ପିଲା ସେଟାକୁ ଅନୁଭବ କରିକି ସେମିତିଆ ଭୁଲ ଆଉ କେବେ କରିବେନି। କିଛି ଏମିତିଆ କିଛି ସ୍ମୃତି ମନେ ଅଛି ଆପଣଙ୍କର?
ଏ ବାପରେ, ଇଏ ତ ବହୁତ ବଡ଼ କଥା।
ନା, ବଡ଼ ପ୍ରଶ୍ନଟା ସେଟା ଲମ୍ବା ହେଲା, ବଡ଼ କଥାଟା ନୁହେଁ। କାରଣ କିଛି ଘଟଣା ଆମର ଏମିତି ଥାଏ, ସେଟା ପୁରା ମନ ଭିତରେ ସବୁବେଳେ ଥାଏ। ସେ ହାର୍ଡ ଡିସ୍କ ଭିତରୁ ତାକୁ ଯେତେବେଳେ କ୍ଲିକ୍ କରାହବ, ସେ ଇମିଡ଼ିଏଟଲି ପଳେଇ ଆସିବ।
You are in recording mode.
ମାନେ ଗୋଟେ ଭଲ କଥାଟିଏ, କ'ଣ ବାହାରୁଛି କିଏ ଜାଣିଛି। ତେଣୁ let's hope for the best. ଗୋଟେ ବଢ଼ିଆ କଥାଟେ ଯେମିତି ବାହାରିବ, ଲେସନ୍ଟେ ଲୋକମାନଙ୍କୁ ଯେମିତି ଇନ୍ସପାୟାର କରିବ।
ଭଲ କଥାଟା ଯେ ଶୁଭ୍ରାଂଶୁ, ଆମେ ତ ପ୍ରାୟ ଜାଣିଛେ, ଆମ ସମୟର ପିଲାବେଳ କଥା ଅଲଗା ଥିଲା। ମାନେ ଡିସିପ୍ଲିନ୍ କ'ଣ, ଆମକୁ ବହୁତ ଡିସିପ୍ଲିନ୍ ଉପରେ ଆମର ଧ୍ୟାନ ଦିଆହେଉଥିଲା। ଆଉ ଆଜିକାଲି ପିଲାମାନଙ୍କର ମାନେ ଇନଡିସିପ୍ଲିନ୍ ତ କହିବିନି, ଆଜିକାଲି ପିଲାମାନେ ଟିକେ ନାକୁ ଡିଫରେଣ୍ଟ କାଇଣ୍ଡକୁ ପଳେଇ ଆସନ୍ତି, କାରଣ ସୋସିଆଲ ମିଡ଼ିଆ ଆଉ ଟିଭି, ମୋବାଇଲ, ଲ୍ୟାପଟପ୍ ପିଲାଙ୍କୁ ବିଭିନ୍ନ ପ୍ରକାରର ଚେଞ୍ଜେସ୍ କରେଇ ଦେଇଛି। ତ ଆମର ସମୟରେ ଥିଲା, ଆମେ ବାହାରକୁ ଯାଇ ଖେଳିବା, ବୁଲିବା, ମସ୍ତି କରିବାରେ ବହୁତ ମଜାମସ୍ତି କରୁଥିଲୁ, ସବୁ କରୁଥିଲୁ। ତା ଦେହରେ କେତେବେଳେ ଭୁଲ ବି କରୁଥିଲୁ, ମାଡ଼ ଖାଉଥିଲୁ, କେତେବେଳେ ଠିକ୍ କରୁଥିଲୁ, ସେଥିପାଇଁ ବାବା ଭାବୁଥିଲୁ, ସବୁ ଚାଲିଥିଲା।
ଏବେ ତ ଦଣ୍ଡମୁକ୍ତ ଏରିଆ ହେଲା।
ହଁ, ଏବେ ତ ସ୍କୁଲ ଗୁଡ଼ାକ ଦଣ୍ଡମୁକ୍ତ ହେଇଗଲାଣି। ସେତେବେଳେ କିନ୍ତୁ ଟିକେ ଭୁଲ କଲେ ମାନେ ଡଷ୍ଟରରେ, ସ୍କେଲରେ, ଅମରିବାଡ଼ିରେ ସାର୍ ପଠେଇବେ, ନିଜେ ଯା ନେଇକି ଆସିବୁ ଅମରିବାଡ଼ି। ସେଇ ଅମରିବାଡ଼ିରେ ପାଠ ନ କଲେ ତମେ ନିଜେ ମାଡ଼ ଖାଇବ, ମାନେ ନିଜେ ଆଣିବ, ନିଜେ।
ଡିସିପ୍ଲିନରେ ପକେଇବା ପାଇଁ, ପିଲାଙ୍କୁ ଡିସିପ୍ଲିନରେ ପକେଇବା ପାଇଁ ଏଗୁଡ଼ା ସବୁ ଥାଏ।
Really very important, very important. ସେତେବେଳେ ସମୟରେ ଆମେ
ତ ସେମିତିଆ କିଛି ହେଇଛି, ଆପଣ ଇନଡିସିପ୍ଲିନ ଘଟଣାଟେ ଘଟେଇଛନ୍ତି?
ମୁଁ ଗୋଟେ କଥା କହିବି, ଲାଜ କଥା।
ନା, ଲାଜ ନାହିଁ। ସେଥିରୁ ଲେସନ ଆମକୁ ମିଳୁଛି ଯଦି, ସେଥିରେ ଲାଜ କରିବାର କିଛି ନାହିଁ।
ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହୁଛି। ସ୍କୁଲରେ ମୁଁ କ୍ଲାସ୍ 5ରେ ପଢ଼ୁଥାଏ। ମୁଁ ତ ସ୍କୁଲିଂ କଲେଜ ସବୁ ପୁରୀରେ। ମୁଁ ପୁରୀରେ ପୋଲିସ ଲାଇନ୍ ସ୍କୁଲରେ ଆମେ ସମସ୍ତେ ଭାଇ ଭଉଣୀମାନେ ପାଠ ପଢ଼ିଛୁ। ୟୁପି ଏମଇ ଯାଏଁ ପଢ଼ିଛନ୍ତି, ମୁଁ ତ ହାଇ ପୁରା କମ୍ପ୍ଲିଟ୍ କଲି। ଆଉ ଭାଇ ଭଉଣୀମାନେ ସମସ୍ତେ ଏକାଠି ସବୁ ପାଠ। ସବୁ ଟିଚର ମାନେ ଆମ ଘର ପାଖ, ସମସ୍ତଙ୍କ ସହିତ ଜଣାଶୁଣା। ମୁଁ ସ୍କୁଲରେ ଟିକେ ବେଶୀ ଡିସିପ୍ଲିନ୍ ଥିଲି ଆଉ ଟିକେ ଟିଙ୍ଗା ଥିଲି। ଟିକେ ରାଗିଯାଏ ବୋଲି ମୋତେ ସବୁବେଳେ ରାଗିଲେ ନାଲି ପଡ଼ିଯାଏ ବୋଲି ମୋତେ କହନ୍ତି ନାଲି ପିମ୍ପୁଡ଼ି।
ନାଲି ପିମ୍ପୁଡ଼ି।
ତ ସେ ସମୟରେ ଗୋଟେ କଥା।
ଏବେ ସେମିତି ରାଗୁଛନ୍ତି ନା ନାଇଁ?
ନା, ଏବେ ଆଉ ସେ ସବୁ ଜିନିଷ ନାହିଁ, କମିଗଲାଣି।
ଟିକେ କମିଗଲାଣି।
ଦାୟିତ୍ୱ ବଢ଼ିଲାଣି। ତାପରେ ବୟସ ଆସିକି ଯୋଉଠି ପହଞ୍ଚିଲାଣି, ଅପରାହ୍ନରେ ଆମେ ପହଞ୍ଚିଲା ଭଳିଆ ହେଇଗଲାଣି, ଆଉ କ'ଣ ରାଗା ରାଗି। କିନ୍ତୁ ସେଇ ସମୟରେ କଥା କହିବି, ସେ ପିଲାମାନେ ସାଙ୍ଗମାନେ ତ ବର୍ତ୍ତମାନ ତା ଦେହରୁ ଅନେକ ସାଙ୍ଗମାନେ କିଏ କୁଆଡ଼େ ସବୁ ରହିଲେଣି। ତା ଦେହରୁ ଗୋଟେ ଘଟଣା ଘଟିଥିଲା। ମୋତେ ସ୍କୁଲରେ ଆମର ସବୁ ସେତେବେଳେ କ'ଣ ପ୍ରଧାନମନ୍ତ୍ରୀ, ବଗିଚା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଫେଇ ମନ୍ତ୍ରୀ ଏସବୁ କରାହେଉଥିଲା। ତାମାନେ ଆମେ ସ୍କୁଲର, ୟୁପି ସ୍କୁଲର ଯେଉଁମାନେ କ୍ଲାସ୍ 5ରେ ପାଠ ପଢ଼ୁଛନ୍ତି, ସେମାନେ ସବୁ ସିନିୟର ବ୍ୟାଚ୍ ପିଲା, ସେମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆ, ତାଙ୍କ କଣ୍ଟ୍ରୋଲରେ ସଫା କରାଯିବା, ବଗିଚା କରାଯିବା, ଏସବୁ ଜିନିଷ ଗୁଡ଼ାକ, ମାନେ ସାଠରେ ପାଠକୁ ମଧ୍ୟ ଶିକ୍ଷା ଦିଆଯାଉଥିଲା।
ଏଇଟା ଆପଣ କୋଉ କ୍ଲାସର କଥା କହୁଛନ୍ତି?
ପଞ୍ଚମ ଶ୍ରେଣୀ କଥା। ତ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ବେଳେ ଏ କ'ଣ ହେଇଛି କହିଲି, ମାନେ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଶୁଭ୍ରାଂଶୁ। ଏଇଟା ସବୁ ଆଜିକା ପିଢ଼ିର ପିଲାମାନେ ସମସ୍ତେ ଶିଖିବା ଉଚିତ।
ହଁ, ବାସ୍।
ଯେଉଁ ଜିନିଷଟା ମୁଁ ମୋ ଜୀବନରେ ଶିଖିଲି, ଥରେ ଶିଖିଛି ଆଉ ଜୀବନ ସାରା ସେଇଟା କେବେ ଭୁଲିନି। ଭଗବାନଙ୍କ ଆଶୀର୍ବାଦରୁ ସେ ମୋତେ ସେ ଦଣ୍ଡ ଶିଖେଇ ଦେଇଛି। ଘଟଣା ଏମିତି ଥିଲା, ଗୋଟେ ଦିନ କଥା, ଆମେ ଏମିତି ସମସ୍ତେ ସ୍କୁଲରେ ବସି ପାଠ ପଢ଼ୁଛୁ, ଏ କରୁଛୁ। ମୋର ଗୋଟେ ଝିଅ ପିଲା ଗୋଟେ ସାଙ୍ଗ ଥିଲା। ସବୁ ପୁଅ ଝିଅ ଏକାଠି, ଆମେ ତ କୋ ଏଜୁକେସନ୍ ଥିଲା, ଗୋଟେ ପଟେ ପୁଅ, ଗୋଟେ ପଟେ ଝିଅ ବସନ୍ତି। ଆଉ ମୋର ସମସ୍ତଙ୍କ ସହିତ ଭଲ ପଡ଼େ, ପୁଅ ଝିଅ ସମସ୍ତଙ୍କ ସହିତ ଭଲ ସାଙ୍ଗସାଥି। କିନ୍ତୁ ମୁଁ ଆଉ ବୁଝିନି, ବିଶ୍ୱାସ କରି କରି ବେଳେବେଳେ ଗୋଟେ ଗୋଟେ ଏମିତି ଘଟଣାରେ ପଡ଼ିଯାଆନ୍ତି। ସମସ୍ତଙ୍କୁ ଆଜିକା ଦିନରେ ସେଇଟା ସମ୍ଭବ ନୁହଁ। ମୁଁ କ'ଣ କରିଛି, ବସିଛି, ମୋ ସାଇଡ଼ରେ ମୋର ଗୋଟେ ସାଙ୍ଗ, ମୋ ସାହିର, ମୋ ଘର ପାଖରେ, ସେ ବି ବସି ପାଠ ପଢ଼ୁଛି। ଆମେ ଦୁଇ ଜଣ ପାଠ ପଢ଼ିଲା ବେଳେ ପାଠ କ୍ଲାସ୍ ଚାଲିଛି, ଗୁରୁମା ବସି କ୍ଲାସ୍ ନେଉଛନ୍ତି।
ଆମେ ତ ସବୁ ସେତେବେଳେ ତଳେ ଡେସ୍କ ପଡ଼ିଥିବ, ଡେସ୍କ ଉପରେ ଲେଖିବୁ, ତଳେ ବସିବୁ, ବହିପତ୍ର ତଳେ ରଖିକି ବସିଥାଉ। ସିଏ ହଠାତ୍ ମୋର ଗୋଟେ ସାଙ୍ଗ ଗୋଟେ କାଗଜରେ, ଖାତାରେ କାଗଜ ଚିରିକି ତା ଦେହରେ ଗୋଟେ କ'ଣ ଲେଖିଛି, କ'ଣ ଚିତ୍ର କରିଛି ଭଗବାନ ଜଣା। ସେ ଗୋଟେ ମୋତେ କାଗଜଟା ଧରେଇ ଦେଇ କହିଲା, ଏଇଟା ଦେଇଦେଲୁ, ଏଠି ଗୋଟେ ଝିଅ ପିଲା ସାଙ୍ଗକୁ ଦେବା ପାଇଁ କହିଲା।
ପୁଅ ସାଙ୍ଗଟା ଦେଲା?
ପୁଅ ସାଙ୍ଗଟା ଦେଲା, କହିଲା ଏଇଟା ତାକୁ ଦେଇଦେ। କହିଲେ ତୁ ଦଉନୁ? କହିଲା ନାଇଁ ନା, ତୁ ତୋର ତାର ଭଲ ପଡ଼ୁଛି, ତୁ ତାକୁ ଦେଇଦେ। ମୁଁ କହିଲି ହଉ ଦେଇଦେ। ମୁଁ କହିଲି ଏଇ ଆଉ ନାଁ ନଉନି।
ନା ନେବା ଦରକାର ନାହିଁ।
ମୁଁ ତାକୁ ଧରେଇଦେଲି, ସିଏ ଆଉ ବୁଝିପାରିଲାନି। ସିଏ କ'ଣ କଲା, ତାକୁ ନେଇକି ଯେତେବେଳେ ଖୋଲି ଦେଇଛି, ତା ଦେହରେ କ'ଣ ସିଏ ଦେଖିଲା ଭଗବାନଙ୍କୁ ଜଣା। ଦେଖିକିରି ସାଙ୍ଗେ ସାଙ୍ଗେ କହିଲା
ଆପଣ ତାକୁ ଦେଖିନଥିଲେ ସେତେବେଳେ?
ସେ ମୁଁ ଦେଖିନି, ସେ ମୋତେ ଦେଲା ସାଙ୍ଗ, ମୁଁ ତାକୁ ବିଶ୍ୱାସ ତାକୁ ଦେଇଦେଲି। ହଠାତ୍ କ'ଣ ହେଲା ବୋଲି ମୁଁ ଜାଣିପାରିଲିନି। ମୁଁ ତାକୁ ଦେଇଦେଲା ପରେ ସେ ଦେଖିଦେଇ ସେ ମୋତେ ଯେମିତି ଗୋଟେ ଅଡ଼େଇକିରି ଗୋଟେ ଲୁକ୍ ଦେଲା। ସେ ଲୁକ୍ଟା ମୋ ପାଇଁ ଟିକେ ଭାରି ମାନେ ମୋତେ ଗୋଟେ କନଫ୍ୟୁଜନ୍ ରଖିଲା। ମୁଁ କହିଲି ହଠାତ୍ କ'ଣ ଏମିତି ଗୋଟେ ଲୁକ୍ ଦେଲା ବୋଲିକା ମୁଁ ବୁଝିପାରିଲିନି। ମୁଁ କହିଲି କ'ଣ ହେଲା? ସେ ଯେଉଁ ତାର ମୋର ଭିତରେ ଯେଉଁ କ'ଣ ହେଲା କ'ଣ ନାହିଁ, କ'ଣ ହେଲା କ'ଣ ନାହିଁ କି ଯେଉଁ ଆମର ବର୍ତ୍ତମାନ ଚାଲିଲା, ସେଇ ଘଟଣା ଦୁର୍ଘଟଣା ଭିତରେ ଗୁରୁମା ପଚାରିଲେ କ'ଣ ହେଲା? ଇଏ କ'ଣ କଲା, ଠିଆ ହେଇକି ଯାଇକି ଗୁରୁମାଙ୍କୁ ସେ କାଗଜଟାକୁ ବଢ଼େଇ ଦେ ହେଲା। ବଢ଼େଇ ଦେଲା ପରେ ଗୁରୁମା କହିଲେ, ଦେଖିଦେଲେ, ରାଗିଗଲେ। କହିଲେ କିଏ କିଏ ଦେଲା ଏଇଟା କ'ଣ? ନା, ମୁଁ ଜାଣିନି, ମୋତେ ଏଇଟା କେଦାର ଦେଲା। ମୋତେ ସାଙ୍ଗେ ସାଙ୍ଗେ ଗୁରୁମା ଠିଆ କରିଦେଲେ। କିଛି ମୁଁ ବୁଝିବା ପୂର୍ବରୁ ମୋତେ ଡାକିଲେ, କହିଲେ ଦେଖ ଏଇଟା କ'ଣ, ଏଇଟା ତୁ କରୁଛୁ? ମୁଁ ଦେଖିଲା ବେଳକୁ ଚାରିଟା ଚିତ୍ର ହେଇଛି, ଗୋଟେ ମଣିଷ ଯେଉଁ ଗାର ପଡ଼ିକି ଏମିତି ଗଣେଶ ଯେଉଁ ପିଲାଦିନେ ଏମିତି ଆମେ ଚିତ୍ର କରେ, ଚିତ୍ର ହେଇଛି। ଗୋଟେ ବଡ଼ ଲମ୍ବା ପୁରୁଷ ମଣିଷଟା, ତା ତଳକୁ ଆଉ ଗୋଟେ ଯେଉଁ ମାନେ ସ୍ତ୍ରୀର ପ୍ରତିକୃତିରେ ଆଉ ଗୋଟେ ଚିତ୍ରଟିଏ, ତା ପଛକୁ ଗୋଟେ ଛୋଟ ଛୋଟ ଛୁଆ ହେଇଛନ୍ତି, ସମସ୍ତେ ହାତକୁ ଧରା ଧରିକି ଲାଇନରେ ଯାଉଛନ୍ତି। ଏଇଭଳି ଅବସ୍ଥାରେ ଆମେ ଏ ଫଟୋଟି ଦେଖିଲୁ। ମୁଁ କହିଲି, ମୁଁ ଆଉ କିଛି କହିଲିନି। ଆଉ ସେ ତ ଦେଖିଲେ ମୁଁ ତ ଦେଇଛି, ତେଣୁ ସେ ଆଉ କିଛି କାହିଁ ଶୁଣିବେ। ମୋତେ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ମିଳିଲା। ଆଉ ମୁଁ ସ୍କୁଲର ପ୍ରଧାନମନ୍ତ୍ରୀ, ମୋର ଗୋଟେ ନିଜର ସ୍ୱାଭିମାନ ବି ଅଛି।
ଆଚ୍ଛା, ସେତେବେଳକୁ ସ୍ୱାଭିମାନ କଥାଟା ମନେ?
ଆରେ ମୋ ଡିସିପ୍ଲିନରେ ଅଛି ବୋଲି ତ ମୋତେ କରାହେଇଛି ନା ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ଆଉ ପ୍ରଧାନମନ୍ତ୍ରୀ ନିଜେ କାନ ଧରିକି ସେଠି ଭାଇ 10 ଥର ବସ୍ ଉଠେଇଲି ଆଉ ପ୍ରମିସ୍ କଲି ଆଉ କେବେ ଏମିତି ଭୁଲ କରିବୁନି।
କରାହେଇଛି।
ମୁଁ ପନିଶମେଣ୍ଟ ପାଇଲି ସତ, ପ୍ରମିସ୍ କଲି, ଲୋକ ଲଜ୍ଜା ହେଲି, ଆଖିରେ ମୋର ଲୁହ ପଳେଇ ଆସିଲା। କିନ୍ତୁ ଶୁଭ୍ରାଂଶୁ, ସାଙ୍ଗ ଦୋସ୍ତି ଏତେ ଷ୍ଟ୍ରଙ୍ଗ ଥିଲା ଯେ ମୋ ସାଙ୍ଗର ନାଁ କହିଲିନି, ଏଇଟା ମୁଁ ନୁହଁ, ସିଏ ମୋତେ କରିକି ଦେଇଥିଲା ତାକୁ ଦେବା ପାଇଁ। ତ ମୋତେ ଭାରି ଖରାପ ବି ଲାଗିଲା। ସେ ସାଙ୍ଗଟି ମୁହଁ ତଳକୁ କରି ବସିଥାଏ, ମୁଁ କିନ୍ତୁ ତା ନାଁ କହିଲିନି। ପନିସମେଣ୍ଟ ନେଲି, ଟିକେ ଆଖିରୁ ଲୁହ ବାହାରି ଆସିଲା। ପୁଣି ଆସିଲି, ଚୁପଚାପ ବସିକି ମୋ ପାଟି ପାଖରେ ବସିଲି। ସେ ଦିନ ସାରା ଗୁମ୍ ହେଇକି ରହିଲି ଏବଂ ଏତେ ଲଜ୍ଜାକର ଲାଗିଲା କଥାଟା ଯେ ମୋ ଅଜାଣତରେ ମୁଁ ଏତେ ବଡ଼ ଭୁଲ କରିଛି ବୋଲିକା। ମୋର ଗୋଟେ ଭଲ ସାଙ୍ଗ, ସେ ଝିଅଟି ବି ଗୋଟେ ବହୁତ ଭଲ ସାଙ୍ଗ, କିନ୍ତୁ ମୁଁ କେବେ ତାକୁ ସେମିତି କହେନି, ତାକୁ କେବେ କାହାକୁ କେବେ ହର୍ଟ କରେନି। କିନ୍ତୁ ମୋତେ ସେ ଜିନିଷଟା ଏତେ ଖରାପ ଲାଗିଲା, ମୁଁ ନିଜକୁ ନିଜେ ବହୁତ ଲଜ୍ଜିତ ହେଲି। କିନ୍ତୁ ମୋ ସାଙ୍ଗର ନାଁ କହିଲିନି, ନାଁ ନ କହିକି ଚୁପ୍ ରହିଲି, ପନିସମେଣ୍ଟଟାକୁ ସହିନେଲି। ତ ଆଉ 3-4 ଦିନ ପର୍ଯ୍ୟନ୍ତ ସ୍କୁଲ ଗଲି, ଆଉ ସେ ସାଙ୍ଗମାନଙ୍କୁ ତାଙ୍କ ଆଗରେ ମୁହଁ ଦେଖେଇ ପାରିଲିନି, ସେ ଝିଅ ଆଗରେ ମୁଁ କେବେ ମୁହଁ ଦେଖେଇ ପାରିଲିନି। ଆଉ ଭାରି ଖରାପ ବି ଲାଗିଲା, ମୁଁ ମୋ ପ୍ରତି ରହିଲି। ତ ହଠାତ୍ ସିଏ ବି ରିଏଲାଇଜ୍ କଲା କୋଉଠି ନା କୋଉଠି ଯେ ଏଇଟା ଆଉ ହେଇକି ତମେ ଚପଲ ଦେଲେ ଚପଲ ଏବଂ ସେଇଟା ମଜା ଥାଏ, ମସ୍ତି କରୁ, ଧୂଳି ବାଲି ଚିଞ୍ଚ। ଆଉ ମତେ କହିଲା, ଖରାବେଳେ ଖାଇବୁ? ମୁଁ ଟିକେ ରହିବ ମତେ ଆଉ ଖରାବେଳେ ଲଜ୍ଜା ହେଇଛି। ମୁଁ ଯଦି ପୁଣି ମୁଁ ତତେ କହିଲି ବା ଯିବୁନି ବୋଲି ରହିବୁ। ମୁଁ କହିଲି ରହିବି ଥାଏ, କ'ଣ କହିବ, ଥରେ ଗଲି, ଆଉ କ'ଣ ରହିଗଲି। ଦେଖିଲା ବେଳକୁ ସେ କହିଲା, ଜାଣିଛି ତୁ ଏ କାମ କେବେ ନଥିବୁ, ଏଟା ତୋ କାମ ନୁହଁ, ଆଉ କିଏ ତ ଦେଇଛନ୍ତି ଆଉ ଦେଇଦେଲୁ। ତା ଅର୍ଥ ଚିତ୍ର କରିବାର ଅର୍ଥ କ'ଣ? ଚିତ୍ର ଚାରିଟା ଚାରିଟା ନାଁ ଖାଇଥିଲା, ଚାରିଟା ଚିତ୍ରକର ଚାରି ଜଣ ସାଙ୍ଗ ନାଁ ଲେଖା ହେଇଥିଲା। ଗୋଟେ ପୁଅର ନାଁ ତା ବାପା ହିସାବରେ କରାହେଇଥିଲା, ଆଉ ଝିଅର ନାଁ ମା ହିସାବରେ, ମୋର ନାଁ ପୁଅ ହିସାବରେ, ଯୋଉ ହିସାବରେ ବନେଇକି ଦେଇଥିଲା ସିଏ ଆଉ ଗୋଟେ ପୁଅ ହିସାବରେ, ଏ ଚାରୋଟି ଚିତ୍ର ଦିଆ ହେଇଥିଲା। ତ ମତେ ମୁଁ ଟିକେ ମୋ ତଳକୁ କହିଲି, ହଉ ମୋର ଭୁଲ ହେଇଯାଇଛି, ଆଉ ଦେଖିନି। ନା ନା, ତୁ କାହିଁ କହିଲୁ, ଏଇଟା ତୋ କାମ ନୁହଁ, ସତ କଥା। ମୁଁ ଆଜି ପୁଣି ଗୁରୁମାଙ୍କୁ କହିବି ଯେ ଏଇଟା ତୁ କରିନଥିଲୁ, ଆଉ କିଏ କରିଦେଇଥିଲା ମତେ। ନା, ମୁଁ ତ ପନିଶମେଣ୍ଟ, ଆଉ ସିଏ ପନିଶମେଣ୍ଟ ପାଇଁ କାଢ଼ିଦେ, ଆଉ ମତେ ଭୁଲ ମୁଁ କରିଦେଇ ଦେଇ ଦେଇଥିଲି। ମୁଁ ସାଙ୍ଗ ଆଜି ଆମର ମନ ଭିତରେ କଥା ସମାଧାନ ହେଇଗଲା। ହଉ ଠିକ ଅଛି। ଗୋଟେ ଲେସନ୍ କିନ୍ତୁ ମୁଁ ଶିଖେ। ଆଉ ସେ ଯେତେବେଳେ ମୋତେ ପୁଣି ମନେ ଆଣିଥିଲା ଖାଇବା, ସାଙ୍ଗ ଦୋସ୍ତି ପୁଣି ଅତୁଟ ରହିବା କଥା ହେଲା, ସେତେବେଳେ ଟିକେ ମନରେ ଆଶ୍ୱାସନା ଆସିଲା, ଦୁନିଆରେ ଏମିତି ବି ଅଛନ୍ତି। ଆଉ ପ୍ରକୃତରେ ସିଏ ବି ଗୋଟେ ଝିଅ ପିଲାଟା ଯେତେବେଳେ ତା ନାଁଟାରେ ଏଭଳି କଥା ଥିଲା, ଏଇଟା ଗୋଟେ ଯାହା କହିଲେ ବି ସେ ଜାଗାରେ ମୋର ମୁଁ ଯଦି ସେ ଯାଇକି କୌଣସି ହେଇଥାନ୍ତା, ତାହେଲେ ବି ଆଉ ମାନେ ଖରାପ ଲାଗିଥାନ୍ତା। ତ ମୁଁ ତାକୁ କହିଲି, ଆଉ ସେଇଦିନଠୁ ଗୋଟେ ଲେସନ୍ ଶିଖିଲି।
ମାନେ ୱିଦାଉଟ୍ ଏନି କଜ୍ ବା ଏତେ କାହା ପରେ ବିଶ୍ୱାସ କରିକି କୌଣସି ଜିନିଷ ନ ଦେଖିକିରି କାହାର ମେସେଜ କାହା ପାଖକୁ ଏମିତି ମାନେ ବ୍ଲାଇଣ୍ଡଲି କରିବା, ଏଇଟା ମୁଁ ଭଲ ମାନେ ଲେସନ୍ ଶିଖିଲେ।
ବିଶ୍ୱାସ କରିବ।
ମୁଁ ସମସ୍ତଙ୍କୁ ସେଇ କଥାଟା ବି କହିବାକୁ ଚାହେଁ।